ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ କହିବି ଟ୍ରାଭେଲ୍ ବିଜନେସ୍ରେ ଟ୍ରାଭେଲ୍ ପୋର୍ଟାଲ୍ ବିଜନେସ୍ କେମିତି ଆପଣ ଷ୍ଟାର୍ଟ କରିପାରିବେ। ଆପଣ ଏ ବିଜନେସ୍ ଆପଣ ଘରୁ ବି ଷ୍ଟାର୍ଟ କରିପାରନ୍ତି କିମ୍ବା ଆପଣ ଅଫିସ୍ ନେଇକି ଏ ବିଜନେସ୍ ଷ୍ଟାର୍ଟ କରିପାରନ୍ତି। ଟ୍ରାଭେଲ୍ ପୋର୍ଟାଲ୍ କ'ଣ? ଟ୍ରାଭେଲ୍ ପୋର୍ଟାଲ୍ ହେଲା ଆପଣ ଯେମିତିକା yatra.com, makemytrip.comରେ ଯେ ବିଜନେସ୍ ମଡ଼େଲ୍ ଅଛି, ଏଇଭଳିଆ ବିଜନେସ୍ କରିକି ଆପଣ online travel portal, online travel site ବନେଇକି ପଇସା କେମିତି କମେଇବେ, ତାପରେ ଡିଟେଲ୍ସରେ ଆପଣଙ୍କୁ କହିବି। ଏଇଟା ହେଲା ଅନଲାଇନ୍ ବିଜନେସ୍। ତ ଟ୍ରାଡ଼ିସନାଲ୍ ମେଥଡ଼ ହେଲା, ଆଗରୁ ଆପଣମାନେ ଯେ ଦେଖିଥିବେ ଟ୍ରାଭେଲ୍ ଏଜେନ୍ସି ଥିଲା ଆଜିରୁ 15-20 ବର୍ଷ ଆଗରୁ ଟ୍ରାଭେଲ୍ ଏଜେନ୍ସି ଖୋଲୁଥିଲା ଅଫିସରେ, ଗ୍ରାଉଣ୍ଡ ଫ୍ଲୋରରେ ଅଫିସ୍ ଖୋଲୁଥିଲା, ଟ୍ରାଭେଲ୍ ଏଜେନ୍ସି ଖୋଲୁଥିଲେ। ଯଦି ଆପଣ ଟ୍ରେନ୍ ଟିକେଟ୍, ବସ୍ ଟିକେଟ୍ କିମ୍ବା ଆପଣଙ୍କର ଫ୍ଲାଇଟ୍ ଟିକେଟ୍ ନେବା ପାଇଁ ହୁଏ କିମ୍ବା କେଉଁଠି ବୁଲିବା ପାଇଁ ଯାଆନ୍ତି, ଟ୍ରାଭେଲ୍ ପ୍ୟାକେଜେସ୍ ଆପଣଙ୍କୁ ଦରକାର ପଡ଼େ, ତ ଆପଣ ଅଲଗା ଅଲଗା ଟ୍ରାଭେଲ୍ ଏଜେନ୍ସିର ଅଫିସକୁ ଯାଉଥିଲେ। ଅଫିସରେ ତାଙ୍କର ଯେ ମାର୍କେଟିଂ ସେଲ୍ସ ଏକ୍ଜିକ୍ୟୁଟିଭ୍ ସହିତ ଫ୍ରଣ୍ଟ ଡେସ୍କରେ ଡିସ୍କସ୍ କରିକି ଆପଣ ଟିକେଟ୍ କିଣୁଥିଲେ କିମ୍ବା ଟ୍ରାଭେଲ୍ ପ୍ୟାକେଜେସ୍ କିଣୁଥିଲେ, ହଲିଡ଼େ ପ୍ୟାକେଜେସ୍ କିଣୁଥିଲେ। କିନ୍ତୁ ଆଜିକାଲି 15-20 ବର୍ଷ ହେଲା ବହୁତ ସାରା ଥିଙ୍ଗସ୍ ଚେଞ୍ଜ ହେଲାଣି। ଏବେ ଅନଲାଇନ୍ ଟ୍ରାଭେଲ୍ ବିଜନେସ୍ ବେଶୀ ଟ୍ରେଣ୍ଡ କରୁଛି, ବେଶୀ ଚାଲିଛି online travel business। Online travel business ହେଲା ଆପଣ ଗୋଟେ ୱେବସାଇଟ୍ରେ ଆପଣଙ୍କୁ bus ticket, train ticket, flight ticket, holiday packages, visa ସବୁକିଛି ମିଳିଯାଉଛି। ସୋ ଗୋଟେ ୱେବସାଇଟ୍ରେ, ଗୋଟେ ଟ୍ରାଭେଲ୍ ପୋର୍ଟାଲରେ, ଗୋଟେ ଟ୍ରାଭେଲ୍ ୱେବସାଇଟ୍ରେ ଆପଣ ଅନଲାଇନ୍ରେ ଏୟାର ଟିକେଟ୍ କିଣିପାରିବେ, ଫ୍ଲାଇଟ୍ ଟିକେଟ୍ କିଣିପାରିବେ, bus ticket, car ticket and ଆପଣଙ୍କର railway ticket, holiday packages, visa, insurance ସବୁକିଛି କିଣିପାରିବେ ଗୋଟେ ୱେବସାଇଟ୍ରେ। ତ ଏଇଭଳିଆ ୱେବସାଇଟ୍କୁ କୁହାଯାଏ ଟ୍ରାଭେଲ୍ ପୋର୍ଟାଲ୍ ଓ ଟ୍ରାଭେଲ୍ ୱେବସାଇଟ୍। ତ ଏଇଭଳିଆ ସାଇଟ୍ର ନାଁ ବହୁତ ସାରା ଇଣ୍ଡିଆରେ ଫେମସ୍ ହେଇଗଲାଣି। ତ ସେସବୁ ସାଇଟ୍ର ନାଁ ଆପଣଙ୍କୁ ଦେଖାଉଛି। ସେଟା ହେଲା yatra.com, akbartravelsindia.com, makemytrip.com, agoda.com, travelocity.com, expedia.com, skyscanner.com। ଆପଣଙ୍କୁ ଦେଖେଇଦେଲି the list of travel portals of India, the list of travel portals of India। ଏଥିରେ ବେଶୀ ପୁରୁଣା କମ୍ପାନିଜ୍ ଅଛନ୍ତି makemytrip.com, yatra.com, ବହୁତ ପୁରୁଣା କମ୍ପାନୀ, 20 ବର୍ଷର ପୁରୁଣା କମ୍ପାନୀ। ତ makemytrip.com travel portal, makemytrip.com, yatra.com, ଆଉ ଗୋଟେ ହେଲା ଆକବର ଟ୍ରାଭେଲ୍ସ ଅନଲାଇନ୍, akbartravelsindia.com। ଏମାନେ ହେଲେ ପୁରୁଣା କମ୍ପାନିଜ୍ ଇନ୍ ଇଣ୍ଡିଆ। ତ ଏଇଭଳିଆ ସାଇଟ୍ରେ ଆପଣ ୟାଙ୍କର ରେପ୍ୟୁଟେସନ୍ ବହୁତ ଅଛି। ଆଉ ଗ୍ଲୋବାଲି ଯଦି ଆପଣ ବଡ଼ ବଡ଼ କମ୍ପାନୀ ଯିବେ ଆମେରିକା ଭଳିଆ କଣ୍ଟ୍ରିରେ, ତ ଏକ୍ସପେଡ଼ିଆ ଅଛି, expedia.com ଅଛି, ସ୍କାଏ ସ୍କାନର ଅଛି, ଆପଣ ଦେଖେଇଦେଲି। ତ ଏଇସବୁ ସାଇଟ୍ରେ ଆପଣ ଯାଇକି ଫ୍ଲାଇଟ୍ ଟିକେଟ୍ କିଣିପାରିବେ ଅନଲାଇନ୍ରେ। Flight ticket, bus ticket, car ticket, insurance, visa, holiday package ସବୁକିଛି ଆପଣ କିଣିପାରିବେ ୱାନ୍ ୱେବସାଇଟ୍ରେ। ତ ଏଇଟା କୁହାଯାଏ ଟ୍ରାଭେଲ୍ ପୋର୍ଟାଲ୍ ବିଜନେସ୍। ତ ଏଇଭଳିଆ ବିଜନେସ୍ କେମିତି ହୁଏ, ଏ ବିଜନେସ୍ କେମିତି, ଏ ବିଜନେସ୍ର ମଡ଼େଲ୍ କେମିତିକା, ଏଭଳିଆ ଏ ୱେବସାଇଟ୍ କେମିତି ପଇସା କମାନ୍ତି? ତ ଏକ୍ଜାମ୍ପଲ୍ makemytrip.com ଉପରେ କହିବା କିମ୍ବା yatra.com ଉପରେ କହିବି। ତ ଏମାନେ ଆଗେ ଗୋଟେ କମ୍ପାନୀ ବନାନ୍ତି। କମ୍ପାନୀ ବନେଇଲା ପରେ ସେ କମ୍ପାନୀ ନାଁରେ ସେମାନେ ଡୋମେନ୍ ରେଜିଷ୍ଟର କରନ୍ତି ଆଉ ତା'ର ସାଇଟ୍ ବନାନ୍ତି। ସାଇଟ୍ ବନାଇଲା ପରେ ସେମାନେ ଏୟାରଲାଇନ୍ ସହିତ କଥା ହେବେ। ଏୟାରଲାଇନ୍ ସହିତ କଥା ହେଇକି ଏମାନେ ଆୟାଟା, ଯେଟା ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ଟ୍ରାନ୍ସପୋର୍ଟର ଗୋଟେ ଲାଇସେନ୍ସ ଥାଏ, ଆୟାଟା ଲାଇସେନ୍ସ ନିଅନ୍ତି। ଆୟାଟା ଲାଇସେନ୍ସ ନେଲା ପରେ ସେମାନେ ଏୟାରଲାଇନ୍ ସହିତ ଯୋଡ଼ି ଯାଆନ୍ତି। ଏୟାରଲାଇନ୍ ସହିତ ଯୋଡ଼ିଲା ପରେ ଏୟାରଲାଇନ୍ସର ଟିକେଟ୍ ସେମାନେ ଏକ୍ସେସ୍ ହେଇଥାଏ। କଷ୍ଟମର ୟାଙ୍କ ୱେବସାଇଟ୍ରୁ ଏୟାରଲାଇନ୍ର ଟିକେଟ୍ କିଣନ୍ତି। କିଣିଲା ପରେ ଏୟାରଲାଇନ୍ ଏଇଭଳିଆ ୱେବସାଇଟ୍କୁ, ଏଇଭଳିଆ ଟ୍ରାଭେଲ୍ ପୋର୍ଟାଲକୁ ଏୟାରଲାଇନ୍ସ କମିଶନ ଦେଇଥାଏ। ଏକ୍ଜାମ୍ପଲ୍, ଆପଣ ଏୟାର ଇଣ୍ଡିଆର ଟିକେଟ୍ ଗୋଟେ କିଣିଲେ, yatra.com ଗଲେ କିମ୍ବା makemytrip.comକୁ ଗଲେ, ଆପଣ ଗୋଟେ ଟିକେଟ୍ କିଣିଲେ, ଏୟାର ଇଣ୍ଡିଆର ଟିକେଟ୍, ମୁମ୍ବାଇ ଟୁ ଦୁବାଇ ଗୋଟେ ଏୟାର ଟିକେଟ୍ କିଣିଲେ। ଏୟାର ଟିକେଟ୍ କିଣିଲା ପରେ ଆପଣ ପେମେଣ୍ଟ କରିଦେଲେ, ମେକ୍ ମାଇ ଟ୍ରିପ୍କୁ ଅନଲାଇନ୍ରେ ପେମେଣ୍ଟ କରିଦେଲେ। ମେକ୍ ମାଇ ଟ୍ରିପ୍ ୱିଦିନ୍ ସେକେଣ୍ଡରେ ଆପଣଙ୍କ ଇମେଲରେ ତାଙ୍କ ଟିକେଟ୍ଟା ଆସିଗଲା। ଆପଣଙ୍କ ଇମେଲରେ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ରେ ତାଙ୍କ ଟିକେଟ୍ଟା ଆସିଗଲା, ଏୟାର ଇଣ୍ଡିଆ ଟିକେଟ୍ ଆସିଗଲା, ଆପଣ ଟ୍ରାଭେଲ୍ କଲେ। ତ ଏଇ ଯେ ଏୟାର ଇଣ୍ଡିଆ ଟିକେଟ୍ କିଣାଗଲା, ତ ଏୟାର ଇଣ୍ଡିଆ କମିଶନ ଦେବ କାହାକୁ? yatra.com କିମ୍ବା makemytrip.comକୁ କମିଶନ ଦେବ। ତ ଏଇଭଳିଆ ବିଜନେସ୍ ହୁଏ। ସେଇଭଳିଆ ହୋଟେଲ୍ସ ମାନେ, ହୋଟେଲ ମାନେ ଏଇଭଳିଆ ୱେବସାଇଟ୍ ସହିତ ଟାଇଅପ୍ ହେଇଥାନ୍ତି। ହୋଟେଲର ବୁକିଂ କଲେ ଆପଣ କୌଣସି ହୋଟେଲ, ଆପଣ ଇଣ୍ଡିଆରୁ ଯାଉଛନ୍ତି ଡେଲି, ନ୍ୟୁ ଡେଲି ଯାଉଛନ୍ତି, ନ୍ୟୁ ଡେଲିରେ ଆପଣ 10 ଦିନ ରହିବେ, ଦିଲ୍ଲୀରେ ଆପଣ 10 ଦିନ ରହିବେ। 10 ଦିନରେ ଆପଣ ହୋଟେଲ ବୁକିଂ କଲେ, ମେକ୍ ମାଇ ଟ୍ରିପ୍ ଦ୍ୱାରା ହୋଟେଲ ବୁକିଂ କଲେ, ତ ହୋଟେଲ ବୁକିଂ 10 ଦିନର ଏକ୍ଜାମ୍ପଲ୍ ହେଲା 50,000 ଟଙ୍କା ବିଲ୍ ହେଲା, ହୋଟେଲର ରୁମ୍ର ସେଲ୍ ହେଲା, 50,000ର 5 to 10% commission ହୋଟେଲ ମାନେ ଦେବେ କାହାକୁ? ମେକ୍ ମାଇ ଟ୍ରିପ୍କୁ ଦେବେ। ତ ଏଇଭଳିଆ ବିଜନେସ୍ ମଡ଼େଲ୍ ହୁଏ, କମିଶନ ବେସିସ୍ରେ ଏଇଭଳିଆ ସାଇଟ୍ ଚାଲେ, ଓନ୍ଲି କମିଶନ ବେସିସ୍। ସେଭଳିଆ ଆପଣଙ୍କର IRCT, ଯେଟା ଆପଣଙ୍କର ଇଣ୍ଡିଆନ୍ ରେଲୱେ ଦ୍ୱାରା ଯଦି ଇଣ୍ଡିଆନ୍ ରେଲୱେ ସହିତ ଟାଇଅପ୍ କରାଯାଏ, ତ ଇଣ୍ଡିଆନ୍ ରେଲୱେ ବି କମିଶନ ଦିଏ, କମିଶନ ଏଡ୍ କରିକି କମିଶନ ଦିଏ, ଟ୍ରାଭେଲ୍ ସାଇଟ୍କୁ କମିଶନ ଦିଏ। ସେଭଳିଆ କାର୍ ଇନ୍ସୁରାନ୍ସ କମିଶନ ଦିଏ କାହାକୁ? ଟ୍ରାଭେଲ୍ ସାଇଟ୍କୁ କାର୍ ଇନ୍ସୁରାନ୍ସ କମିଶନ ଦିଏ ଆଉ ଟ୍ରାଭେଲ୍ ଇନ୍ସୁରାନ୍ସ କମିଶନ ଦିଏ। ହଲିଡେ ପ୍ୟାକେଜେସ୍ ପାଇଁ ଟ୍ରାଭେଲ୍ କମ୍ପାନୀ ମାନେ କମିଶନ ଦିଅନ୍ତି। ଆଉ ଆପଣଙ୍କ ବସ୍ ଟିକେଟ୍ରେ, କାର୍ ଟିକେଟ୍ରେ ବି କମିଶନ ମିଳେ। କାହାକୁ? ଟ୍ରାଭେଲ୍ ପୋର୍ଟାଲ୍ ମାନଙ୍କୁ କମିଶନ ମିଳେ। ତ MakeMyTrip.com, Yatra.com, goibibo.com, Travelocity.com, ଏଇଭଳିଆ ୱେବସାଇଟ୍କୁ କୁହାଯାଏ ଟ୍ରାଭେଲ୍ ପୋର୍ଟାଲ୍ କୁହାଯାଏ। ଏମାନେ କମିଶନ ବେସ୍ରେ କାମ କରନ୍ତି। ଆଉ କମିଶନ ତାଙ୍କୁ ଏତେ ମିଳେ ଯେ କୋଟି କୋଟି ଟଙ୍କାର କମିଶନ ସେମାନେ ପାଆନ୍ତି। ଠିକ୍ ଅଛି। ଏଇଭଳିଆ ଟ୍ରାଭେଲ୍ ପୋର୍ଟାଲ୍ ମାନେ କ'ଣ କରନ୍ତି? ସେମାନଙ୍କର ନିଜର ଆୟାଟା ଲାଇସେନ୍ସ ଥାଏ। ଆୟାଟା ଲାଇସେନ୍ସ କ'ଣ? ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ଟ୍ରାନ୍ସପୋର୍ଟ ଅର୍ଗାନାଇଜେସନ୍ ଗୋଟେ ଥାଏ, ଲାଇସେନ୍ସ ଥାଏ। ଆୟାଟା ହେଲା ୱାର୍ଲଡରେ, ପୁରା ପୃଥିବୀରେ ଯେତିକି କଣ୍ଟ୍ରିର, ଯେତିକି ଦେଶର ଏୟାରଲାଇନ୍ସ ମାନେ, ଏୟାର ଟ୍ରାନ୍ସପୋର୍ଟ ମାନେ, ତ ଏୟାର ଟ୍ରାନ୍ସପୋର୍ଟ ଅର୍ଗାନାଇଜେସନ୍ ଆୟାଟା। ତ ୱାର୍ଲଡରେ ଯେତିକି ଏୟାରଲାଇନ୍ସ ଖୋଲିବ, ସେମାନେ ଆୟାଟା ସହିତ ରେଜିଷ୍ଟର କରିବେ। ତ ଆୟାଟା ହେଲା ଇଣ୍ଟରନ୍ୟାସନାଲ୍ ଏୟାର ଟ୍ରାନ୍ସପୋର୍ଟ ଅର୍ଗାନାଇଜେସନ୍। ତ ସବୁ ଏୟାରଲାଇନ୍ସ ମାନେ ମିଶିକି ଗୋଟେ ଅର୍ଗାନାଇଜେସନ୍ ବନେଇଛନ୍ତି ଏକ, ଏଇଟା କୁହାଯାଏ ଆୟାଟା। ଯଦି ଆପଣ ଏକ୍ଜାମ୍ପଲ୍ ଗୋଟେ ଆପଣ ହୋଟେଲ ଖୋଲୁଛନ୍ତି, ତ ହୋଟେଲ ଆସୋସିଏସନରେ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ। ଆପଣ ବସ୍ ଚଲାଇଛନ୍ତି, ତ ବସ୍ରେ ଯେଉଁ ଅର୍ଗାନାଇଜେସନ୍ ଅଛି, ବସ୍ର ସଂଘରେ ଜଏନ୍ କରିବାକୁ ପଡ଼ିବ। ସେଭଳିଆ ଇଣ୍ଟରନ୍ୟାସନାଲ୍ ଯେତିକି ସବୁ ଏୟାରଲାଇନ୍ସ ଅଛି, ଇଣ୍ଡିଆରୁ ନେଇକି ୱାର୍ଲଡରେ ଯେତିକି ଏୟାରଲାଇନ୍ସ, ସେ ଏୟାରଲାଇନ୍ସ ଖୋଲିଲା ପରେ ତାଙ୍କର ଫାର୍ଷ୍ଟ କ୍ରାଇଟେରିଆ ହେଲା ଆୟାଟାରେ ରେଜିଷ୍ଟ୍ରେସନ୍ କରିବେ। ଆୟାଟାରେ ରେଜିଷ୍ଟ୍ରେସନ୍ କଲା ପରେ ଏୟାରଲାଇନ୍ସ ମାନେ ଇୟରଲି କିଛି ତାଙ୍କୁ ଫିସ୍ ଦେବାକୁ ପଡ଼ିଥାଏ ଆୟାଟାକୁ। ଆୟାଟା ଗ୍ଲୋବାଲ୍ ତାଙ୍କର ଅଫିସ୍ ଥାଏ, ଆମେରିକାର ଅଫିସ୍ ଅଛି, ୟୁରୋପରେ ଅଫିସ୍ ଅଛି, ଦୁବାଇରେ ଅଫିସ୍ ଅଛି, ଇଣ୍ଡିଆରେ, ୱାର୍ଲଡରେ ସବୁ କଣ୍ଟ୍ରିରେ ତାଙ୍କ ଅଫିସ୍ ଅଛି। ତ ଆୟାଟାକୁ ଏୟାରଲାଇନ୍ସ ମାନେ କିଛି ଇୟରଲି ଫି ଦେଇଥାନ୍ତି, ପଇସା ଦେଇଥାନ୍ତି ତାଙ୍କ କମ୍ପାନୀକୁ ରନ୍ କରିବା ପାଇଁ। ତ ଆୟାଟାରେ ପଇସା ଦେଲା ପରେ ଯେତିକି ଟ୍ରାଭେଲ୍ ଏଜେନ୍ସି ମାନେ ଯଦି ଆୟାଟାର ଲାଇସେନ୍ସ ନେବେ, ତାହେଲେ ମିନିମମ୍ 50 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ ଆୟାଟା ସହିତ। 50 ଲକ୍ଷ ଡିପୋଜିଟ୍ କଲା ପରେ ଆୟାଟା ତାଙ୍କୁ ଏକ୍ସେସ୍ ଦେବ 50 ଲକ୍ଷର ଟିକେଟ୍ କିଣିବା ପାଇଁ। ତାମାନେ ହେଲା ଆପଣ ଯଦି ଟ୍ରାଭେଲ୍ ଏଜେନ୍ସି ଖୋଲିଲେ, ତ ଆପଣ ଆୟାଟାର ଲାଇସେନ୍ସ ନେବା ପାଇଁ ଚାହାନ୍ତି ଡାଇରେକ୍ଟ ଆୟାଟାରୁ, ତ 50 ଲକ୍ଷ ଟଙ୍କା ଆପଣ ଡିପୋଜିଟ୍ ଦେବେ। କାହାକୁ? ଆୟାଟାକୁ। ଆୟାଟାକୁ ଦେଲା ପରେ ଆୟାଟା ଆପଣଙ୍କୁ 50 ଲକ୍ଷର ଟିକେଟ୍ର ଆକ୍ସେସ୍ ଦେବ। ତାମାନେ ଆପଣ ଏକ୍ଜାମ୍ପଲ୍ ଅଫିସ୍ ଖୋଲିକି ବସିଛନ୍ତି, ଆପଣଙ୍କ କଷ୍ଟମର ଆସିଲା ଆପଣଙ୍କ ଅଫିସକୁ, ସିଏ ଆପଣଙ୍କୁ କହିଲା କି ମୋତେ ଦରକାର ଭୁବନେଶ୍ୱର ଟୁ ଦୁବାଇ, ଠିକ୍ ଅଛି, ଭୁବନେଶ୍ୱର ଟୁ ଦୁବାଇ ଗୋଟେ ଏୟାରଲାଇନ୍ସ ଦରକାର ମୋତେ, ଭୁବନେଶ୍ୱର ଟୁ ଦୁବାଇ ଇଣ୍ଡିଗୋରେ ଦରକାର। ଦେନ୍ ଦୁବାଇରେ ମୁଁ 4 ଦିନ ରହିବି, ଦୁବାଇରୁ ମୁଁ ଯିବି ମାଲଦ୍ୱୀପ ଯିବି, ତ ମୋତେ ଏମିରେଟ୍ସର ଫ୍ଲାଇଟ୍ର ଟିକେଟ୍ ଦରକାର। ଦେନ୍ ମାଲଦ୍ୱୀପ୍ସରୁ ମୁଁ ସିଙ୍ଗାପୁର ଯିବି, ତ ସିଙ୍ଗାପୁର ଏୟାରଲାଇନ୍ସର ଟିକେଟ୍ ଦରକାର। ଠିକ୍ ଅଛି। ତ ଏଥିରେ ତିନିଟା ଏୟାରଲାଇନ୍ସର ଇନଭଲ୍ଭ ହେଲା, IndiGo, Emirates Airlines and Singapore Airlines। ତ ଆପଣ ଭୁବନେଶ୍ୱର ଅଫିସରେ ବସିଛନ୍ତି, ତ ଆପଣ କେମିତି ତିନିଟା ଏୟାରଲାଇନ୍ସର ଟିକେଟ୍ ଦେବେ? ତ ଆୟାଟା ଏଥିରେ ଇନଭଲ୍ଭ ହେଲା। ଆପଣ ଆୟାଟା ସହିତ ଇନଭଲ୍ଭ ଅଛନ୍ତି, ଆୟାଟାର ଲାଇସେନ୍ସ ନେଇଛନ୍ତି, ତ ଆୟାଟା ଆପଣଙ୍କୁ ଆକ୍ସେସ୍ ଦେବ, ଇଣ୍ଡିଗୋ, ଏମିରେଟ୍ସ ଆଣ୍ଡ ସିଙ୍ଗାପୁର ଏୟାରଲାଇନ୍ସର ଟିକେଟ୍ ଆପଣ ଇସ୍ୟୁ କରିପାରିବେ। ତ ତିନିଟା ଟିକେଟ୍ ଆପଣ ଇସ୍ୟୁ କଲେ, ତିନିଟା ଟିକେଟ୍ ଯଦି ପ୍ରାଇସ୍ ହେଲା 1 ଲକ୍ଷ ଟଙ୍କା, ଟିକେଟ୍ର ପ୍ରାଇସ୍ ହେଲା, ଏକ୍ଜାମ୍ପଲ୍ 1 ଲକ୍ଷ ଟଙ୍କା ଟିକେଟ୍ର ପ୍ରାଇସ୍ ହେଲା, ତ ଆପଣ 1 ଲକ୍ଷ ଟଙ୍କା ଟିକେଟ୍ ଦେଇଦେଲେ କାହାକୁ? ଆପଣ କଷ୍ଟମରକୁ। ତ 1 ଲକ୍ଷ ଟଙ୍କା ଟିକେଟ୍ରେ ଏକ୍ଜାମ୍ପଲ୍ ଆପଣଙ୍କୁ ମିଳିଲା 5,000 ଟଙ୍କା କମିଶନ ମିଳିଗଲା। ତ ଯେ 1 ଲକ୍ଷ ଟଙ୍କାର ଟିକେଟ୍ କିଣିଲେ ଆପଣ, ତ ତିନିଟା ଏୟାରଲାଇନ୍ସ ଆପଣଙ୍କୁ 5,000 ରୁପିସ୍ର ଦେଇଦେଲା କମିଶନ। ଠିକ୍ ଅଛି। ତାପରେ ଏଇ ଯେ 1 ଲକ୍ଷ ଟଙ୍କା ବିକ୍ରି ହେଇଗଲା ଟିକେଟ୍ଟା, ତ 50 ଲକ୍ଷରୁ 1 ଲକ୍ଷ ଟଙ୍କା ମାଇନସ୍ ହେଇଗଲା, ତ ଆପଣଙ୍କ ପାଖରେ 49 ଲାକ୍ସର ଏକ୍ସେସ୍ ରହିଲା ଟିକେଟ୍ କିଣିବା ପାଇଁ। ଠିକ୍ ଅଛି। ତ ମାସ ସାରା ଆପଣ ଯେତେ ଲକ୍ଷ ଟଙ୍କାର ଟିକେଟ୍ ବିକ୍ରି କଲେ, ତ ସେତିକି ଲକ୍ଷ ଟଙ୍କାର ଆପଣ ପଇସା ପାଇଗଲେ। ପଇସା ପାଇଲା ପରେ ପୁଣି ସେ ପଇସାଟାକୁ ଆୟାଟାକୁ ଆପଣଙ୍କୁ ପଇସା ପେମେଣ୍ଟ କରିବାକୁ ପଡ଼ିବ। ଏକ୍ଜାମ୍ପଲ୍ ଗୋଟେ ମାସରେ ଆପଣ 25 ଲକ୍ଷ ଟଙ୍କାର ଟିକେଟ୍ ବିକ୍ରି କଲେ, 25 lakhs ticket, 25 ଲାକ୍ସର ଟିକେଟ୍ ବିକ୍ରି କଲେ, 25 ଲକ୍ଷ ଟଙ୍କାର ଟିକେଟ୍ ବିକ୍ରି କଲେ ୱାର୍ଲଡ ୱାଇଡ୍। ବିକ୍ରି କଲା ପରେ ଆପଣଙ୍କ 25 ଲକ୍ଷ ଟଙ୍କାର ବାଲାନ୍ସ ରହିଲା। ସେ 25 ଲକ୍ଷ ଟଙ୍କାର ଟିକେଟ୍ ଆପଣ ନେକ୍ସଟ ଇୟର, ନେକ୍ସଟ ମାସକୁ ବିକ୍ରି କରିପାରିବେ। ଯଦି 25 ଲକ୍ଷ ଟଙ୍କାର ବିକ୍ରି କଲା ପରେ ପଇସା ସରିଗଲା, ତ ପୁରା ପଇସା ଖାଲି ହେଇଗଲା, ଆୟାଟାକୁ ପୁଣି ଆପଣଙ୍କୁ ପଇସା ଭରିବାକୁ ପଡ଼ିବ। ସେଥିପାଇଁ ଟ୍ରାଭେଲ୍ ଏଜେନ୍ସି ମାନେ ଯେଉଁମାନେ ଆୟାଟା ଲାଇସେନ୍ସ ନେଇଥାନ୍ତି, ସେମାନେ ମାସକୁ ଯେତିକି ଟିକେଟ୍ ବିକ୍ରି କଲେ, ଟୋଟାଲ୍ ପଇସାଟାକୁ ସେମାନେ କମିଶନ ବାହାର କରିକି ଆୟାଟାକୁ ପୁଣି ରିଫିଲ୍ କରିଦେଲେ। ଯେମିତି ଆପଣ ମୋବାଇଲକୁ ରିଫିଲ୍ କରନ୍ତି, ଇଣ୍ଟରନେଟ୍କୁ ରିଫିଲ୍ କରନ୍ତି, ସେଭଳିଆ ଆପଣ ଏୟାରଲାଇନ୍ସର ପଇସାକୁ ପୁଣି ଆପଣ ଆୟାଟାକୁ ପେମେଣ୍ଟ କରିଦେବେ। କରିଦେଲେ ପୁଣି ଆପଣଙ୍କ ନେକ୍ସଟ ମାସକୁ ଆପଣ ଟିକେଟ୍ ବିକ୍ରି କରିପାରିବେ। ତ ସେଇଭଳିଆ MakeMyTrip.com, Yatra.com ଭଳିଆ ବଡ଼ ବଡ଼ ଟ୍ରାଭେଲ୍ ପୋର୍ଟାଲ୍ ମାନେ ଆୟାଟାର ଲାଇସେନ୍ସ ନେଇଥାନ୍ତି। ସେମାନେ ପ୍ରତି ମାସ କୋଟି କୋଟି ଟଙ୍କାର ଟିକେଟ୍ ସେଲ୍ କରିଥାନ୍ତି, ଏୟାର ଟିକେଟ୍ ସେଲ୍ କରିଥାନ୍ତି। ସେଥିପାଇଁ ତାଙ୍କର 5 କୋଟି, 10 କୋଟି, 50 କୋଟି ଟଙ୍କାର ଆୟାଟା ସହିତ ଡିପୋଜିଟ୍ ଥାଏ। ସେମାନେ ୱାର୍ଲଡ ୱାଇଡ୍ ଏୟାରଲାଇନ୍ସ ତାଙ୍କୁ ଏକ୍ସେସ୍ ଦେଇଥାନ୍ତି। ଆପଣ ଯିବେ makemytrip.com, yatra.com, ଆପଣ ସେଥିରେ ଅନଲାଇନ୍ରେ ସର୍ଚ୍ଚ କରିବେ New York to New Delhi, New Delhi to Japan, Japan to Vietnam, Singapore to Germany। ଆପଣ ଚେକ୍ କରନ୍ତୁ, ଆପଣଙ୍କୁ ସବୁ ଟିକେଟ୍ ଏଇସବୁ ଟ୍ରାଭେଲ୍ ପୋର୍ଟାଲରୁ ମିଳିଯିବ। କାରଣ ଏଇ ଟ୍ରାଭେଲ୍ ପୋର୍ଟାଲ୍ସ ମାନେ କୋଟି କୋଟି ଟଙ୍କାର ଡିପୋଜିଟ୍ ଦେଇଥାନ୍ତି। ଆୟାଟା ସେମାନଙ୍କୁ ଲାଇସେନ୍ସ ଦେଇଥାଏ। ସେମାନଙ୍କ ସାଇଟ୍ ଦ୍ୱାରା ଆପଣ ଟିକେଟ୍ କିଣିପାରିବେ। ତାକୁ ଏୟାରଲାଇନ୍ସ ଏଇଭଳିଆ ୱେବସାଇଟ୍କୁ, ଏଇଭଳିଆ ୱେବ୍ ପୋର୍ଟାଲ୍ସକୁ, ଏଇଭଳିଆ ଟ୍ରାଭେଲ୍ ପୋର୍ଟାଲକୁ କମିଶନ ଦେବ। ତ ଏଇଭଳିଆ ସାଇଟ୍ ଆପଣ ଖୋଲିଲେ ଆପଣ ନିଜେ ବିଜନେସ୍ ଷ୍ଟାର୍ଟ କରିପାରିବେ। ତାପରେ ହୋଟେଲ ବୁକିଂ ହେଲା। ହୋଟେଲ ବୁକିଂର ଗୋଟେ ସଫ୍ଟୱେର୍ ଆସେ। ସେ ସଫ୍ଟୱେର୍କୁ ଏଡ୍ କରିକି ସେ ସଫ୍ଟୱେର୍କୁ ୱେବସାଇଟ୍ରେ ସେମାନେ ଏଡ୍ କରନ୍ତି। ୱେବସାଇଟ୍କୁ ଏଡ୍ କଲା ପରେ ସେ ସଫ୍ଟୱେର୍ କ'ଣ ହୁଏ? ୱାର୍ଲଡ଼ରେ ଯେତିକି ହୋଟେଲ୍ସ ଅଛି, ପୃଥିବୀରେ ଯେତିକି ହୋଟେଲ୍ସ ଅଛି, ହୋଟେଲର ପୁରା ଏକ୍ସେସ୍କୁ ସେମାନେ, ଡିଟେଲ୍ସକୁ ସେମାନେ ଏକ୍ସଟ୍ରାକ୍ଟ କରିକି ନିଜ ୱେବସାଇଟ୍ରେ ଦେଖାଇଥାନ୍ତି। ତାମାନେ ଇନଡାଇରେକ୍ଟଲି ହୋଟେଲ ସହିତ ଟାଇଅପ୍ କରିକି ଦିଏ ସେ ସଫ୍ଟୱେର୍ଟା। ତ ଆପଣ ଯଦି ବସିଛନ୍ତି ଭୁବନେଶ୍ୱରରେ, ଆପଣ ଯିବେ ଦୁବାଇ ଯିବେ, ଦୁବାଇରୁ ଯିବେ ଆମେରିକା। ତ ଆପଣ ଏଠୁ ଇଣ୍ଡିଆରେ ବସିକି ଦୁବାଇରେ 5 ଦିନର ଟିକେଟ୍ ବୁକିଂ କରି 5 ଦିନର ହୋଟେଲ ବୁକିଂ କରିପାରିବେ। ଦେନ୍ ନ୍ୟୁୟର୍କରେ, ଆମେରିକାର ନ୍ୟୁୟର୍କରେ 10 ଦିନର ହୋଟେଲ ବୁକିଂ କରିକି ଅନଲାଇନ୍ ଦ୍ୱାରା ଟିକେ ହୋଟେଲ ବୁକିଂ କରିପାରିବେ। ହୋଟେଲ ବୁକିଂ କଲା ପରେ, ହୋଟେଲରେ ଆପଣ ପେମେଣ୍ଟ କଲା ପରେ, ପୁରା ପେମେଣ୍ଟ କଲା ପରେ ହୋଟେଲ କମିଶନ ଦେବ କାହାକୁ? makemytrip.com, yatra.com ଭଳିଆ ସାଇଟ୍କୁ କମିଶନ ଦେବ ଟୋଟାଲ୍ 5 to 10%। ତ ଏଇଭଳିଆ ୱେବସାଇଟ୍କୁ, ଏଇଭଳିଆ ଟ୍ରାଭେଲ୍ ପୋର୍ଟାଲକୁ ବେଶୀ ପଇସା ମିଳେ ହୋଟେଲ୍ସରୁ। କାରଣ ହୋଟେଲ ମାନେ କ'ଣ, ଯେମିତି ଏୟାରଲାଇନ୍ସ କମ୍ କମିଶନ ଦିଏ। ଏୟାରଲାଇନ୍ସ କେବେ କେତେବେଳେ 5% ଦିଏ, କେତେବେଳେ 2% ଦିଏ, 1% ଦିଏ, କିନ୍ତୁ ହୋଟେଲ ପେମେଣ୍ଟ ଦିଏ 5%, 10% କମିଶନ ଦିଏ। ଏକ୍ଜାମ୍ପଲ୍, ଆପଣ କୌଣସି ହୋଟେଲରେ ଗଲେ, ଆପଣଙ୍କ ଲକ୍ଷେ ଟଙ୍କା ବିଲ୍ ହେଇଗଲା, 1 ଲାଖ ବିଲ୍ ହେଇଗଲା। ତ 1 ଲାଖ ବିଲ୍ ହେଲା ପରେ 10% ହେଲା 10,000। ତ 10,000 ଟଙ୍କା କମିଶନ ମିଳେ ଏଭଳିଆ ଟ୍ରାଭେଲ୍ ପୋର୍ଟାଲକୁ। କାରଣ ହୋଟେଲ ମାନେ ଜାଣିଛନ୍ତି, ହୋଟେଲ ଇଣ୍ଡଷ୍ଟ୍ରି ଜାଣିଛନ୍ତି, ଆପଣ କୌଣସି ହୋଟେଲକୁ ଯିବେ, ଆପଣଙ୍କୁ ଭଲ ମିଳିଲା, ଫେସିଲିଟି ମିଳିଲା, ଭଲ ସର୍ଭିସ୍ ମିଳିଲା, ତ ଫାର୍ଷ୍ଟ ପେମେଣ୍ଟ 10% ତ ହୋଟେଲ ଦେଇଦେଲା। କାହାକୁ? ଟ୍ରାଭେଲ୍ ପୋର୍ଟାଲକୁ ଦେଇଦେଲା। ସେକେଣ୍ଡ ଟାଇମ୍ ଯେତେବେଳେ ଆପଣ ଟ୍ରାଭେଲ୍ କରିବେ, ଡାଇରେକ୍ଟ ଟ୍ରାଭେଲ୍ କଲେ, ଡାଇରେକ୍ଟ ଟ୍ରାଭେଲ୍ କଲା ପରେ ତ ହୋଟେଲକୁ ଡାଇରେକ୍ଟ ୱିଦାଉଟ୍ କମିଶନରେ ସେମାନେ ଆପଣଙ୍କୁ ଏକ୍ସେସ୍ ପାଇଲେ, ଆପଣଙ୍କୁ କଷ୍ଟମର ପାଇଗଲେ। ସେଥିପାଇଁ ହୋଟେଲ ମାନେ ଏଇଭଳିଆ ଟ୍ରାଭେଲ୍ ପୋର୍ଟାଲକୁ ଭଲ କମିଶନ ଦେଇଥାନ୍ତି, 5 to 10% commission ଦେଇଥାନ୍ତି। ତାପରେ ବସ୍, ଅଲଗା ଅଲଗା ବସ୍ ପାଇଁ ଯେମିତି redbus.com, redbus.in site ଥିବ, ବସ୍ରେ ଆପଣ ବୁକିଂ କରିପାରିବେ। ତାପରେ ଆପଣ ଟ୍ରାଭେଲ୍ ଇନ୍ସୁରାନ୍ସ ଏଇଭଳିଆ ସାଇଟ୍ରେ ବୁକିଂ କରିପାରିବେ। ତାପରେ ଆପଣ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ତ ଏଇଭଳିଆ ସାଇଟ୍ ଆପଣ ଯଦି ଷ୍ଟାର୍ଟ କରିବେ, ତ ଆପଣଙ୍କୁ ହେଭି ଇନଭେଷ୍ଟମେଣ୍ଟ ଦରକାର। ଏଇଭଳିଆ ସାଇଟ୍ ଯଦି ଆପଣଙ୍କ ନିଜର ସର୍ଭର, ନିଜର ଡୋମେନ୍, ନିଜର ସର୍ଭର ଦରକାର, ନିଜର ଆୟାଟା ନେଇକି ଷ୍ଟାର୍ଟ କରିବେ, ତାହେଲେ ଆପଣଙ୍କୁ କମ୍ ସେ କମ୍ ଏଇଭଳିଆ ସାଇଟ୍ ବନେଇବା ପାଇଁ ହେଲେ 2 କୋଟି, 3 କୋଟି ଟଙ୍କା ଦରକାର ପଡ଼ିବ। ତ ଏଇଭଳିଆ ସାଇଟ୍ ଯଦି ବଡ଼ ବିଜନେସ୍ ଷ୍ଟାର୍ଟ କରନ୍ତି, ବଡ଼ ବିଜନେସ୍, ତ ଆପଣଙ୍କୁ 2-3 କୋଟି ଟଙ୍କା ଦରକାର ପଡ଼ିବ। କାରଣ 50 ଲକ୍ଷ ଟଙ୍କା ପଳେଇଯିବ ଡାଇରେକ୍ଟ ଆୟାଟା ଲାଇସେନ୍ସ ପାଇଁ। ତାପରେ ସାଇଟ୍ ବନେଇବେ, ଷ୍ଟାଫ୍ ରଖିବେ, ମାର୍କେଟିଂ ସେଲ୍ ଷ୍ଟାଫ୍ ରଖିବେ, ଅଫିସ୍ ନେବେ। ତ ଏଇଭଳିଆ ସାଇଟ୍ ବନେଇବା ପାଇଁ କମ୍ ସେ କମ୍ ବଡ଼ ବିଜନେସ୍ ପାଇଁ 5 କୋଟି ଟଙ୍କା ଦରକାର। 5 କୋଟି, 5 କୋଟି ହେଲେ ଆପଣ ବଡ଼ ବିଜନେସ୍ ଷ୍ଟାର୍ଟ କରିପାରିବେ, ସେମ୍ ଲାଇକ୍ yatra.com କିମ୍ବା makemytrip.com। ତାପରେ ଯଦି ଆପଣ ଏଇଭଳିଆ ବିଜନେସ୍ ଆପଣ କମ୍ ପଇସାରେ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, 5 ଲକ୍ଷ, 10 ଲକ୍ଷ ଟଙ୍କାରେ ଏଇଭଳିଆ ସାଇଟ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଆପଣ ଛୋଟ ଅଫିସରୁ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି କିମ୍ବା ଆପଣଙ୍କ ଘରୁ ଏ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ କେମିତି କରିବେ ତା ଉପରେ ମୁଁ ଡିଟେଲ୍ସରେ କହୁଛି। ଏଇଭଳିଆ ସାଇଟ୍ ଆପଣ କୌଣସି ଟ୍ରାଭେଲ୍ ପୋର୍ଟାଲକୁ ଆପଣ କୌଣସି ସଫ୍ଟୱେର୍ କମ୍ପାନୀ ଦ୍ୱାରା ଡେଭଲପ୍ କରିପାରିବେ। ଡେଭଲପ୍ କଲା ପରେ କ'ଣ ହେବ? ଟ୍ରାଭେଲ୍ ପୋର୍ଟାଲକୁ କୌଣସି ସଫ୍ଟୱେର୍ କମ୍ପାନୀ ବନେଇକି ଦେବ। ବନେଇକି ଦେଲା ପରେ ୱିଦାଉଟ୍ ଆୟାଟା ଲାଇସେନ୍ସରେ ଆପଣ ଆକ୍ସେସ୍ ପାଇବେ। ଆପଣ ଟିକେଟ୍ ବୁକିଂ ସବୁ କିଛି ହେଇପାରିବ ଆପଣଙ୍କ ସାଇଟ୍ରେ। ଏଥିରେ କ'ଣ ହୁଏ? makemytrip.com, ୱାର୍ଲଡ଼ରେ ଯେତିକି ସବୁ ଅଛି ଟ୍ରାଭେଲ୍ ପୋର୍ଟାଲ୍ ଅଛି, ତାଙ୍କର ଆପଣ ଆସିଷ୍ଟାଣ୍ଟ ହେଇ କାମ କରିବେ, ତାଙ୍କର ସବ୍ ଡୋମେନ୍ ହେଇ କାମ କରିବେ। କାମ କଲା ପରେ କ'ଣ ହେବ? ସେମାନେ ଏକ୍ଜାମ୍ପଲ୍ makemytrip.com, yatra.com, ତାଙ୍କ ସହିତ ଆପଣଙ୍କ ଟାଇ ଅପ୍ ରହିବ। ତ makemytrip.com ଯେତିକି ଏୟାରଲାଇନ୍ସକୁ କମିଶନ ପାଇବ, ସେ କମିଶନ ଆପଣ ପାଇବେ। ଏକ୍ଜାମ୍ପଲ୍, ଆପଣଙ୍କ ସାଇଟ୍କୁ କୌଣସି କଷ୍ଟମର ଆସିଲା, ଆପଣ ଏଇଭଳିଆ ସାଇଟ୍ ବନେଇଲେ, ଆପଣଙ୍କ ସାଇଟ୍କୁ କୌଣସି କଷ୍ଟମର ଆସିଲା, ସେ କଷ୍ଟମର ଗୋଟେ ଟିକେଟ୍ କିଣିଲା, ଫ୍ଲାଇଟ୍ ଟିକେଟ୍ କିଣିଲା। ଫ୍ଲାଇଟ୍ ଟିକେଟ୍ କିଣିଲା ପରେ ସେ ଫ୍ଲାଇଟ୍ଟା ଆପଣ ସଫ୍ଟୱେର୍ ଦ୍ୱାରା, ମେକ୍ ମାଇ ଟ୍ରିପ୍ ଦ୍ୱାରା କିଣିଲେ। ତ ମେକ୍ ମାଇ ଟ୍ରିପ୍ର ଯେତିକି କମିଶନ ମିଳିଲା, ଏକ୍ଜାମ୍ପଲ୍ ଆପଣଙ୍କର ଗୋଟେ ଟିକେଟ୍ ବିକ୍ରି ହେଲା, ମୁମ୍ବାଇ ଟୁ ଡେଲି ଗୋଟେ ଟିକେଟ୍ ବିକ୍ରି ହେଲା, ତାର ଦାମ ହେଲା ଏକ୍ଜାମ୍ପଲ୍ 6,000 ଟଙ୍କା। ତ 6,000 ଟଙ୍କାର ଯେ ଏକ୍ସେସଟା ମିଳିଲା, makemytrip.com ଦ୍ୱାରା ଏକ୍ସେସ୍ ମିଳିଲା। ଆପଣ ଟିକେଟ୍ଟା ସେଲ୍ କଲେ, କିନ୍ତୁ ଆପଣଙ୍କ ସାଇଟ୍ରୁ ସେଲ୍ ହେଇଛି।
ସେଥିପାଇଁ MakeMyTrip.com ଏୟାରଲାଇନ୍ସରୁ ଯାହା କମିଶନ ପାଇବ, ସେଥିରେ ଆପଣଙ୍କୁ ସେୟାର କରିବ। ମେକ୍ ମାଇ ଟ୍ରିପ୍ ନେବ 6% ନେବ ଆପଣଙ୍କୁ, 4, ସରି, 60% ମେକ୍ ମାଇ ଟ୍ରିପ୍ ନେବ, 40% ଆମକୁ ଆପଣଙ୍କୁ ଦେବ, ଆପଣଙ୍କ ସାଇଟ୍କୁ ଦେବ, ଆପଣଙ୍କ କମ୍ପାନୀକୁ ଦେବ। ତ ଏଇଭଳିଆ ବିଜନେସ୍ ଆପଣ କରିପାରିବେ। Also hotel booking। Hotel booking କଲା ପରେ ଯାହା ବି ହୋଟେଲର ସେଲ୍ ହେବ, ଆପଣଙ୍କୁ 5 ଟୁ 10% ଆପଣଙ୍କୁ ଡାଇରେକ୍ଟ ମିଳିବ। ସେଭଳିଆ ଟ୍ରାଭେଲ୍ ଇନ୍ସୁରାନ୍ସ, ବସ୍ ଆଉ ଟ୍ରେନ୍ରେ ଆପଣଙ୍କୁ ଅଲଗା ପଇସା ଡିପୋଜିଟ୍ କରିବାକୁ ପଡ଼ିବ। ଇଣ୍ଡିଆନ୍ ରେଲୱେରେ ପଇସା ଡିପୋଜିଟ୍ କରିବାକୁ ପଡ଼ିବ। ବସ୍ କମ୍ପାନୀ ପଇସା ଡିପୋଜିଟ୍ କଲେ ଅଲଗା ତାର ଆକ୍ସେସ୍ ମିଳିବ। କିନ୍ତୁ ଆମ କମ୍ପାନୀ ଟ୍ୟୁବରୋଜ କର୍ପୋରେସନ୍ ଆପଣଙ୍କୁ ଏଇଭଳିଆ ଟ୍ରାଭେଲ୍ ପୋର୍ଟାଲ୍ ବନେଇକି ଦେବ। Similar to same type of business ହେବ। ଆପଣ MakeMyTrip.com ଭଳିଆ ରହିବ, ଆପଣଙ୍କ ଯାତ୍ରା.com ଭଳିଆ ରହିବ। ଆପଣଙ୍କ ସାଇଟ୍ରୁ କଷ୍ଟମର ମାନେ ଏୟାର ଟିକେଟ୍ କିଣିପାରିବେ, ଆପଣଙ୍କ ସାଇଟ୍ରୁ କାର୍ ବୁକିଂ କରିପାରିବେ, ୱାର୍ଲଡ଼ ୱାଇଡ଼ କାର୍ ବୁକିଂ କରିପାରିବେ, ଆପଣଙ୍କ ସାଇଟ୍ରୁ ଟ୍ରାଭେଲ୍ ଇନ୍ସୁରାନ୍ସ ବାଇ କରିପାରିବେ, ଆପଣଙ୍କ ସାଇଟ୍ରୁ ସେମାନେ ରେଲୱେ ବସ୍ ଟିକେଟ୍ କିଣିପାରିବେ, କିନ୍ତୁ ତାକୁ ଆପଣଙ୍କୁ ଅଲଗା ଡିପୋଜିଟ୍ ଦେବାକୁ ପଡ଼ିବ। ଆପଣଙ୍କ ସାଇଟ୍ରୁ ଭିଜା, ସେମାନେ ଭିଜା ବି କରିପାରିବେ ଆପଣ, ଆଉ ଟ୍ରାଭେଲ୍ ପ୍ୟାକେଜେସ୍ ବି ଆପଣ ସେଲ୍ କରିପାରିବେ। ଯଦି ଏଇଭଳିଆ ବିଜନେସ୍ କରିବା ପାଇଁ ଚାହାନ୍ତି, ଛୋଟ ସାଇଟ୍ ଆପଣ ଷ୍ଟାର୍ଟ କରିବେ, ଘରୁ ଷ୍ଟାର୍ଟ କରିବେ ତ 50,000 ଟଙ୍କା ଦରକାର। ଆଉ ବଡ଼ ସାଇଟ୍ ଷ୍ଟାର୍ଟ କରିବେ ତ ଏଥିରେ ଆପଣଙ୍କୁ ଲକ୍ଷେ ଟଙ୍କା ଦରକାର। ତ ଏ ସାଇଟ୍ରେ ଆପଣ କେମିତି ପଇସା ପାଇବେ? ଏ ସାଇଟ୍ରେ କମିଶନ ବେସ୍ ବିଜନେସ୍। ଆପଣ ଏ ଘରୁ ବସିକି ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କୁ ହିନ୍ଦୀ ଇଂଲିଶ ଆସୁଛି, ଓଡ଼ିଆ ହିନ୍ଦୀ ଇଂଲିଶ ଆସୁଛି, ଆପଣ ଏଇଭଳିଆ ସାଇଟ୍ ବନେଇକି ଘରୁ ଆପଣ ଷ୍ଟାର୍ଟ କରିପାରିବେ। ଆପଣଙ୍କୁ ଗୋଟେ ହାଇ ସ୍ପିଡ଼ ବାଲା କମ୍ପ୍ୟୁଟର, ଇଣ୍ଟରନେଟ୍ ଦରକାର। ଲ୍ୟାପଟପ୍ରେ ବସିକି ଆପଣ ଘରୁ ଷ୍ଟାର୍ଟ କରିପାରିବେ। ଏଇଭଳିଆ ୱେବସାଇଟ୍ ଆମେ ବନେଇକି ଦେବୁ। ଏଇଭଳିଆ ୱେବସାଇଟ୍ ବନେଇକି ଦେଲେ ଆପଣ କାର୍ ଇନ୍ସୁରାନ୍ସର ପଇସା ପାଇବେ, କାର୍ ବୁକିଂରେ ପଇସା ପାଇବେ, ଯେମିତିକା ଓଲା ଉବେରରେ। ସେଭଳିଆ ୟୁରୋପ ଡେଷ୍ଟିନେସନରେ ଆମେ ବନେଇକି ଦେବୁ କାର୍ ବୁକିଂରେ। ଆପଣଙ୍କ ସାଇଟ୍ରେ ଯଦି କୌଣସି କଷ୍ଟମର ଆସିଲା, ସେ ୟୁକେ ଗଲା କିମ୍ବା ଫ୍ରାନ୍ସ ଗଲା, ୟୁରୋପ ଭିତରେ କାର୍ ବୁକିଂ କଲା, ଆପଣଙ୍କୁ କମିଶନ ମିଳିବ। ସେମିତିକା ଆପଣଙ୍କ ସାଇଟ୍ରେ ଅଲ୍ ଓଭର୍ the ୱାର୍ଲଡ଼ରେ ଏୟାର ଟିକେଟ୍ ବିକ୍ରି ହେଲା, ଆପଣଙ୍କୁ କମିଶନ ଆସିଲା। ସେଭଳି ଆପଣଙ୍କ ସାଇଟ୍ରେ ଅଲ୍ ଓଭର୍ the ୱାର୍ଲଡ଼ରେ ହୋଟେଲ ବୁକିଂ ହେଲା, ହୋଟେଲରେ ଆକ୍ସେସ୍ ମିଳିବ। ହୋଟେଲ ବୁକିଂ ହେଲା, ଆପଣଙ୍କ କମିଶନ ଆସିଲା। ଆଉ ଆପଣଙ୍କ ସାଇଟ୍ରେ ଆପଣ ଭିଜା କେମିତି ଭିଜା ବନେଇବେ, ତାକୁ ଆମେ ବନେଇ ଟ୍ରେନିଂ ଦେବୁ, ଭିଜା କେମିତି ହେବ। Visa and travel insurance automatic customer କିଣିବ, ଆପଣ କମିଶନ ଆସିବ। ଆଉ ଟ୍ରାଭେଲ୍ ପ୍ୟାକେଜେସ୍, ଆପଣ ନିଜେ ଟ୍ରାଭେଲ୍ ପ୍ୟାକେଜେସ୍ ସେଲ୍ କରିପାରିବେ କିମ୍ବା ଭୁବନେଶ୍ୱର, ଇଣ୍ଡିଆ, ଓଡ଼ିଶା କିମ୍ବା ଓଡ଼ିଶା ବାହାରେ ଅଲଗା ଅଲଗା ଟ୍ରାଭେଲ୍ ଏଜେନ୍ସିକୁ କଣ୍ଟାକ୍ଟ କରିକି ତାଙ୍କର ଟ୍ରାଭେଲ୍ ପ୍ୟାକେଜେସ୍କୁ ଆପଣଙ୍କ ସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ କରିକି ଆପଣ ସେ କମ୍ପାନୀକୁ ଚାର୍ଜ କରିପାରିବେ। ତ ଆପଣଙ୍କ ଏଇଭଳିଆ ୱେବସାଇଟ୍କୁ ବନେଇକି ଆପଣ ଏୟାର ଟିକେଟ୍ ସେଲ୍ କରିପାରିବେ, ବସ୍ ଟିକେଟ୍ ସେଲ୍ କରିପାରିବେ, ହୋଟେଲ ବୁକିଂ କରିପାରିବେ, travel insurance, car insurance, air ticket, railway ticket and holiday packages, visa, ଏ ପୁରା ବନେଇକି ଆପଣ ଏଇଭଳିଆ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏଥିରେ କମିଶନ ବେସ୍ ବିଜନେସ୍ ରହିବ ଆଉ ଆପଣ ଏଥିରେ କମିଶନ ଭଲ ପାଇପାରିବେ। ଆଉ ଏଥିରେ ଏଡସେନ୍ସ ବ୍ଲଗ୍ ଯଦି ଷ୍ଟାର୍ଟ କରିବେ, ଏଡସେନ୍ସ ଦ୍ୱାରା ବି ପଇସା କମେଇ ପାରିବେ। ଏଥିରେ କମ୍ ସେ କମ୍ ଆପଣଙ୍କ ସାଇଟ୍ ଡେଭଲପମେଣ୍ଟ ପାଇଁ ଲକ୍ଷେ ଟଙ୍କା ଦରକାର ପଡ଼ିବ, 50,000 ଲକ୍ଷେ ଟଙ୍କା ଦରକାର ପଡ଼ିବ। ଆଉ ଡୋମେନ୍ ଆଣ୍ଡ ଡୋମେନ୍ ବୁକିଂ, ଆପଣଙ୍କର ହୋଷ୍ଟିଂ, ଆପଣଙ୍କର ଅଲଗା ଖର୍ଚ୍ଚ ଲାଗିବ। ତାପରେ ମାର୍କେଟିଂ ପାଇଁ ଆପଣଙ୍କୁ କମ୍ ସେ କମ୍, ମାର୍କେଟିଂ ପାଇଁ କମ୍ ସେ କମ୍ ଆପଣଙ୍କୁ ବର୍ଷକୁ 1.5 ଲକ୍ଷ ଟଙ୍କା ରଖିବେ ମାର୍କେଟିଂ ପାଇଁ। କାରଣ ଏଇଭଳିଆ ସାଇଟ୍ ବନେଇଲା ପରେ ଆପଣଙ୍କୁ ଅନଲାଇନ୍ ମାର୍କେଟିଂ ଦରକାର। ଅନଲାଇନ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂ ନହେଲେ ଆପଣ ସାଇଟ୍ ସେମିତି ପଡ଼ି ରହିବ, ବିଜନେସ୍ ଆସିବ ନାହିଁ। ସେଥିପାଇଁ କମ୍ ସେ କମ୍ ପ୍ରତି ମାସକୁ କମ୍ ସେ କମ୍ 20,000 ଟଙ୍କା ରଖିବେ ଆପଣ ମାର୍କେଟିଂ ପାଇଁ, ଅନଲାଇନ୍ ମାର୍କେଟିଂ ପାଇଁ। ତ ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଗୁଗଲ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ଆପଣ ମାର୍କେଟିଂ କରିବେ। ଯଦି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ, ଗୁଗଲ ମାର୍କେଟିଂ ଆମେ ଟିକେ ଶିଖେଇବୁ, ଫେସବୁକ୍ ମାର୍କେଟିଂ ଆମେ ଅଲଗା ଶିଖେଇଦେବୁ ଅନଲାଇନ୍ରେ। ତ ଆପଣ ନିଜେ ଡିଜିଟାଲ ମାର୍କେଟିଂ କରିପାରିବେ। ଯଦି ଆପଣ ନିଜେ ମାର୍କେଟିଂ କରିବେ, ତାହେଲେ ଆପଣଙ୍କୁ 10,000 ଟଙ୍କା ଖର୍ଚ୍ଚ ହେବ ମାସକୁ। ଯଦି ଆପଣ ନିଜେ ମାର୍କେଟିଂ କରିବା ଜାଣିନାହାନ୍ତି, ଆପଣ କୌଣସି ଅନ୍ୟ କମ୍ପାନୀକୁ ଦେବେ, ତ ଭୁବନେଶ୍ୱର, କଟକରେ ଡିଜିଟାଲ ମାର୍କେଟିଂ କମ୍ପାନୀକୁ ଦେଲେ ସେମାନେ ଆପଣଙ୍କୁ 20,000, 30,000 ମାସକୁ ଚାର୍ଜ କରିବେ। ସେ ଆପଣଙ୍କୁ ମାର୍କେଟିଂ କରିକି ଦେବେ। କିମ୍ବା ଆପଣ ଆମ କମ୍ପାନୀକୁ କହିପାରନ୍ତି, ଆମେ ଆପଣଙ୍କୁ 20,000 ଟଙ୍କା, 20,000 ମାସକୁ ଚାର୍ଜ କରିବୁ। ବର୍ଷକୁ ଆପଣଙ୍କୁ 20 ଇଣ୍ଟୁ 12 ମନ୍ଥସର ହିସାବ କରିଦେବେ। ତ 20,000 ଟଙ୍କା ଯଦି ଆପଣ ମାସକୁ ଇନଭେଷ୍ଟ କଲେ, ତ ବର୍ଷକୁ ଇନଭେଷ୍ଟ କଲା ପରେ ଆପଣଙ୍କୁ ବର୍ଷକୁ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଯଦି ଆପଣ ମାର୍କେଟିଂରେ ଖର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ବିଜନେସ୍ ଆସିବ। ଯଦି ଆପଣ ମାର୍କେଟିଂରେ ଖର୍ଚ୍ଚ କରିବେ ନାହିଁ, ଆପଣଙ୍କୁ ବିଜନେସ୍ ଆସିବ ନାହିଁ। ଏଥିରେ ଟୋଟାଲ୍ ଆପଣଙ୍କୁ କମ୍ ସେ କମ୍ 3 ଲକ୍ଷରୁ 4 ଲକ୍ଷ ଟଙ୍କା ବର୍ଷକୁ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ ଏ ବିଜନେସ୍ ଆସିବ। ଆପଣ ଘରୁ ବସିକି ପଇସା କମେଇ ପାରିବେ। ଅନଲାଇନ୍ରେ ଆପଣ ମାର୍କେଟିଂ କରିପାରିବେ, ଅନଲାଇନ୍ରେ ମନିଟର କରିବେ ଡେଲି ଆପଣଙ୍କର କେତେ ଟିକେଟ୍ ସେଲ୍ ହେଲା, ଏଡସେନ୍ସରେ କେତେ ପଇସା ଆସିବ। ପ୍ଲସ୍ ଆପଣଙ୍କୁ ଗୋଟେ ଷ୍ଟାଫ୍ ଦରକାର କି ଫଲୋ ଅପ୍ କରିବା ପାଇଁ। ଏକ୍ଜାମ୍ପଲ୍, ଗୋଟେ ଲୋକ ଜଣେ କୌଣସି ଲୋକ ଟିକେଟ୍ କିଣିବା ପାଇଁ ଚାହୁଁଛି, ସେ ଆପଣଙ୍କ ସାଇଟ୍କୁ ଅନଲାଇନ୍ରେ ଆସିଲା, ଟିକେଟ୍ରେ ରେଜିଷ୍ଟ୍ରେସନ୍ କଲା, କିନ୍ତୁ ସେ ଟିକେଟ୍ କିଣିପାରିବ ନାହିଁ। ତ ଅନଲାଇନ୍ରେ ସେ ରେଜିଷ୍ଟ୍ରେସନ୍ କଲା, ଆପଣ ଜାଣିପାରିଲେ କି ଆପଣ ଅଛନ୍ତି ଭୁବନେଶ୍ୱରରେ।
ତ ବେଙ୍ଗଲୁରୁରେ କୌଣସି ଲୋକ ଆପଣଙ୍କ ସାଇଟ୍କୁ ଆସିଲା, ସେ ଟ୍ରାଏ କରୁଛି ଟିକେଟ୍ କିଣିବା ପାଇଁ, କିଣି ପାରିଲାନି, ସେ ଆପଣଙ୍କ ସାଇଟ୍ରୁ ବାଉନ୍ସ ହେଇଗଲା। ତ ଇମିଡ଼ିଏଟଲି ଆପଣଙ୍କର ଯେ ସେଲ୍ସ ଷ୍ଟାଫ୍ ଥିବ, ଜଣେ ଷ୍ଟାଫ୍ ରହିବା ଦରକାର, ଇମିଡ଼ିଏଟଲି ତା ମୋବାଇଲରେ କଲ୍ କରିବ କି ସାର୍, ଆପଣ ଆମ ସାଇଟ୍କୁ ଆସିଥିଲେ, ଟିକେଟ୍ କିଣିପାରିଲେ ନାହିଁ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି କି? ଆପଣ ପଚାରିଦେବେ। ସେ ଯଦି କହିଲା ହଁ, ମୁଁ ଟିକେଟ୍ କିଣିପାରୁନି, ତ ଆପଣ କେମିତି ତାକୁ ଟିକେଟ୍ ବିକ୍ରି କରିବେ ଅନଲାଇନ୍ରେ ତାକୁ ବତେଇଦେବେ, ସେ ଟିକେଟ୍ ବାଇ କରିବ। ତ ଏ ସାଇଟ୍ରେ ଆମେ ଅନଲାଇନ୍ରେ ପେମେଣ୍ଟ ଗେଟୱେ ବନେଇକି ଦେବୁ, ପେପଲ୍ ପେମେଣ୍ଟ ଗେଟୱେ। ଆଉ ସେ ଏ ଅନଲାଇନ୍ରେ ଆପଣ ପୃଥିବୀର କମ୍ ସେ କମ୍ 7 8ଟା କଣ୍ଟ୍ରିରେ ଆପଣଙ୍କର କମ୍ପାନୀର ଆପଣଙ୍କର କରେଣ୍ଟ ଆକାଉଣ୍ଟରୁ ଦେବୁ, ବ୍ୟାଙ୍କ ଆକାଉଣ୍ଟ ଖୋଲିକି ଦେବୁ। America, Canada, UK, European Union, Japan, Australia and Singapore, ଏଇସବୁ କଣ୍ଟ୍ରି, ଦୁବାଇ, ଏଇସବୁ କଣ୍ଟ୍ରିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିକି ଦେବୁ। ଇଣ୍ଡିଆରେ ଆପଣଙ୍କ ଲାଇସେନ୍ସ କ'ଣ ଦରକାର? MSME certificate ନେବେ କିମ୍ବା ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନେଇବେ, GST apply କରିବେ, ଦେନ୍ ଆପଣଙ୍କର କମ୍ପାନୀର କରେଣ୍ଟ ଆକାଉଣ୍ଟ ଓପନିଂ କରିବେ। ତ ଏତିକି ହେଲା ପରେ ଆପଣ ଏଇସବୁ ସାଇଟ୍କୁ ରନ୍ କରିପାରିବେ। ଏଥିପାଇଁ ଏ ସାଇଟ୍ରେ କଲା ପରେ ଆପଣଙ୍କୁ ବିଜନେସ୍ ପାଇପାରିବେ। ଏଥିରେ ବିଜନେସ୍ ପାଇବେ, ଗୋଟେ ହେଲା ଆପଣଙ୍କ ଏଡସେନ୍ସରୁ ବିଜନେସ୍ ପାଇବେ, ଏୟାର ଟିକେଟ୍ ବୁକିଂରେ, ଏୟାର ଟିକେଟ୍ ସେଲ୍ରେ, bus ticket, train ticket, hotel booking, visa and travel insurance, visa and ଆପଣଙ୍କର ହଲିଡେ ପ୍ୟାକେଜେସ୍। ତାପରେ ବିଜନେସ୍ ବଢ଼ିଲା ପରେ ଆପଣ ନିଜେ ଯଦି ଦୁବାଇ, ଇଣ୍ଡିଆ ଭିତରେ କିମ୍ବା ଦୁବାଇ ଆଣ୍ଡ ମାଲେସିଆ, ଥାଇଲାଣ୍ଡର ଆପଣ ହଲିଡେ ପ୍ୟାକେଜେସ୍ ସେଲ୍ କରିପାରିବେ, ତ ଆପଣଙ୍କ ସାଇଟ୍ରେ ଆପଣ ସେଲ୍ କରିକି ଆପଣ ପଇସା କମେଇ ପାରିବେ। ଏକ୍ଜାମ୍ପଲ୍, ଆପଣଙ୍କ ସାଇଟ୍ ଭଲ ରନ୍ ହେଇଗଲା, ଭଲ ଟ୍ରାଫିକ୍ ଆସୁଛି, ତ ଭୁବନେଶ୍ୱର, କଟକରେ, ଓଡ଼ିଶାରେ ଯେତିକି ସବୁ ଟ୍ରାଭେଲ୍ ଏଜେନ୍ସି ଅଛନ୍ତି, ତାଙ୍କୁ ଆପଣ କଥାବାର୍ତ୍ତା କରିକି ତାଙ୍କର ଟ୍ରାଭେଲ୍ ପ୍ୟାକେଜେସ୍କୁ ଆପଣ ଆପଣଙ୍କ ସାଇଟ୍ରେ ସେଲ୍ କରିବେ, ଆପଣଙ୍କ ସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ କରିବେ, ତ ସେମାନେ ଆପଣଙ୍କୁ ପଇସା ଦେବେ। ସେଥିରେ ବି ଆପଣ ପଇସା କମେଇ ପାରିବେ। ଏକ୍ଜାମ୍ପଲ୍, ଭୁବନେଶ୍ୱରରେ କୌଣସି ଟ୍ରାଭେଲ୍ ଏଜେନ୍ସି ସେ ଦୁବାଇର ପ୍ୟାକେଜ୍ ସେଲ୍ କରୁଛି, ତ ତାଙ୍କର ଟ୍ରାଭେଲ୍ ପ୍ୟାକେଜ୍ର, ଦୁବାଇର ଟ୍ରାଭେଲ୍ ପ୍ୟାକେଜେସ୍କୁ ଆପଣଙ୍କ ସାଇଟ୍ରେ ଟ୍ରାଭେଲ୍ ପ୍ୟାକେଜେସ୍ ସେକ୍ସନରେ ଆଡ଼ଭର୍ଟାଇଜମେଣ୍ଟ କରିବେ। ଆଉ ଯିଏ ବି ଆପଣଙ୍କ ସାଇଟ୍କୁ ଆସିଲା, ସେ କ୍ଲିକ୍ କଲା ପରେ ଡାଇରେକ୍ଟ ତାଙ୍କ ସାଇଟ୍କୁ ସେମାନେ ଯିଏ ଯାଇକି ସେଠି ବୁକିଂ କରିପାରିବେ। ତ ଏଇ ଯେ ପାର୍ ବୁକିଂ ହେଲା, ପାର୍ ବୁକିଂରେ ଆପଣ ତାଙ୍କୁ ଚାର୍ଜ କରିପାରିବେ, କାହାକୁ? ଟ୍ରାଭେଲ୍ ଏଜେନ୍ସିକୁ ଚାର୍ଜ କରିପାରିବେ। ତ ଅଲଗା ଅଲଗା ଯେ ବତେଇଦେଲି, ଅଲଗା ଅଲଗା ଦ୍ୱାରା ଆପଣ ପଇସା କମେଇ ପାରିବେ। ହେଲା ଏୟାର ଟିକେଟ୍, ହୋଟେଲ ବୁକିଂ, ଆପଣଙ୍କର train ticket, bus ticket, then ଆପଣଙ୍କର travel insurance, holiday packages, visa also। ଆମେ ଆପଣଙ୍କୁ ବତେଇବୁ ଭିଜା କେମିତି ବନେଇବେ। ଏକ୍ଜାମ୍ପଲ୍, ଆପଣ ଭୁବନେଶ୍ୱରରେ ଅଛନ୍ତି, ତ ଜଣେ କଷ୍ଟମର ଦରକାର, ତାଙ୍କୁ ଦୁବାଇ ଭିଜା ଦରକାର, ତ ଦୁବାଇ ଭିଜା କେମିତି ବନେଇବେ, ମାଲେସିଆ ଭିଜା କେମିତି ବନେଇବେ, ଆପଣ ଘରୁ ବସିକି କେମିତି ଭିଜା ବନେଇବେ। ମାଲେସିଆ ଭିଜା, ଥାଇଲାଣ୍ଡ ଅବି ତ ଭିଜା ଫ୍ରି ହେଇଗଲାଣି। ଦେନ୍ ଆପଣଙ୍କର ଜଣେ ଦରକାର, ରଷିଆର ଭିଜା ଦରକାର, ତ ରଷିଆ ଭିଜା କେମିତି ବନେଇବେ? ତ ଆମେ ସେଇଟା ଟ୍ରେନିଂ ଦେବୁ କେମିତି ଆପଣ ଭିଜା ବନେଇବେ। ତ ଭିଜାରେ ବି ଆପଣ ପଇସା କମେଇ ପାରିବେ। ଯଦି ଏଇଭଳିଆ ଟ୍ରାଭେଲ୍ ପୋର୍ଟାଲ୍, ଟ୍ରାଭେଲ୍ ସାଇଟ୍ ବନେଇକି ବିଜନେସ୍ କରିବା ପାଇଁ ଚାହାନ୍ତି, ତାହେଲେ ଆମ କମ୍ପାନୀ ଆପଣଙ୍କୁ କମ୍ ସେ କମ୍ ମିନିମମ୍ 50,000ରୁ ଲକ୍ଷେ ଟଙ୍କା ଚାର୍ଜ କରିବ। ତ ଆମେ ସାଇଟ୍ ବନେଇକି ଦେଇଦେବୁ। କିନ୍ତୁ ମନେ ରଖନ୍ତୁ, ସାଇଟ୍ ବନେଇଲା ପରେ କମ୍ ସେ କମ୍ 20,000 ଟଙ୍କା ପାର୍ ମନ୍ଥ, 20,000 ପାର୍ ମନ୍ଥ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବେ ଅନଲାଇନ୍ ମାର୍କେଟିଂରେ, ଡିଜିଟାଲ ମାର୍କେଟିଂରେ, ତାହେଲେ ଆପଣଙ୍କୁ ବିଜନେସ୍ ଆସିବ। ଯଦି ଆପଣ କୌଣସି ଡିଜିଟାଲ ମାର୍କେଟିଂରେ, ଅନଲାଇନ୍ ଅଫଲାଇନ୍ରେ ପଇସା ଇନଭେଷ୍ଟ କରିବେ ନାହିଁ, ତାହେଲେ ଆପଣ ସାଇଟ୍ ସେମିତି ପଡ଼ି ରହିବ, କୌଣସି ସାଇଟ୍ରେ ବିଜନେସ୍ ଆସିବ ନାହିଁ। ତ ଯଦି ଆପଣଙ୍କ ପାଖରେ 3-4 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବାର ଅଛି ବର୍ଷକୁ, ତାହେଲେ ଏଇଭଳିଆ ସାଇଟ୍ ଷ୍ଟାର୍ଟ କରି ଆପଣ ବିଜନେସ୍ କରିପାରିବେ। ଯଦି ଆମ କମ୍ପାନୀ ସହିତ ଆପଣ ଯୋଡ଼ିବା ପାଇଁ ଚାହାନ୍ତି, ଆମ ସହ କମ୍ପାନୀ ସହିତ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କେମିତି ଆମ କମ୍ପାନୀ ଇନଭେଷ୍ଟମେଣ୍ଟ କରିକି ଏଇଭଳିଆ ସାଇଟ୍ ରନ୍ କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଆଶା କରୁଛି ଆମର ଡିଟେଲ୍ସ ଏ ଯେ ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା। ଯଦି ବେଶୀ ଇନଫର୍ମେସନ୍ ଚାହାନ୍ତି, ତାହେଲେ ଆପଣ ମୋତେ ହ୍ୱାଟ୍ସଅପ୍ କିମ୍ବା ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଅପ୍, ଇମେଲ୍ରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଯଦି ଆପଣଙ୍କୁ 3-4 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ, ତ ଏ ବିଜନେସ୍ ଷ୍ଟାର୍ଟ କରନ୍ତୁ। ତ ମନେ ରଖନ୍ତୁ, ଇନଭେଷ୍ଟମେଣ୍ଟ ଦରକାର ମାର୍କେଟିଂରେ। କୌଣସି ବିଜନେସ୍ ମାର୍କେଟିଂ ଯଦି କରିବେ ନାହିଁ, ବିଜନେସ୍ ପଡ଼ି ରହିବ। ଏଥିପାଇଁ ଯଦି ଆପଣଙ୍କୁ କମ୍ ସେ କମ୍ 3 ଲାକ୍ସ ରୁପିସ୍, 2 ଲକ୍ଷରୁ 3 ଲକ୍ଷ ଟଙ୍କା ଆପଣଙ୍କ ପାଖରେ ଅଛି ବର୍ଷକୁ ଡିଜିଟାଲ ମାର୍କେଟିଂ କରିବା ପାଇଁ, ଅନଲାଇନ୍ ମାର୍କେଟିଂ କରିବା ପାଇଁ, ଏ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ଲକ୍ଷେ ଟଙ୍କା ଆପଣ ଅଲଗା ରଖିବେ ସାଇଟ୍ ଡେଭଲପମେଣ୍ଟ କରିବା ପାଇଁ। ତ 3-4 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କଲା ପରେ ଆପଣ ଘରୁ ବସିକି ବିଜନେସ୍ ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ ଟିମ୍ ଅଛନ୍ତି, ଆପଣ 10-12 ଲକ୍ଷ, 10-15 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ, ତାହେଲେ ଆପଣ ଛୋଟ ଅଫିସ୍ ନେଇକି ନିଜର ଷ୍ଟାଫ୍ ରଖିକି, tele marketing executive, web developer, digital marketing executive ରଖିକି ଏ ବିଜନେସ୍ ରନ୍ କରିକି ଭଲ ପଇସା ଇନଭେଷ୍ଟମେଣ୍ଟ କରିପାରିବେ, ଭଲ ପଇସା ପାଇପାରିବେ। ତ ଇଏ ହେଲା ଅନଲାଇନ୍ ବିଜନେସ୍। ଏଥିରେ ଆପଣ କ୍ଲିନ୍ ପଇସା ପାଇବେ, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବେ। ଆଉ ଯଦି ଫ୍ୟୁଚରରେ ଆପଣ ବିଜନେସ୍ ଏଇଟା ବଢ଼ିଲା, ତାହେଲେ ଆପଣ ନିଜର ଆୟାଟା ନେଇକି ବେଶୀ କମିଶନ ପାଇପାରିବେ। MakeMyTrip.com ଭଳିଆ ସାଇଟ୍ ଆପଣ ଆଗକୁ ବଢ଼େଇ ପାରିବେ। ଯଦି ଆପଣ ଏଭଳିଆ ସାଇଟ୍ ବନେଇବା ପାଇଁ ଚାହାନ୍ତି, ଏଭଳିଆ ସାଇଟ୍ ମଡ଼େଲ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋତେ ହ୍ୱାଟ୍ସଆପ୍ ଆଣ୍ଡ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।